ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲ୍ ବି କ୍ରିଏସନ୍ ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିର ନାମ ହେଲା ଚଢେଇ ରାଣୀ। ତାହେଲେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର କାହାଣୀଟିକୁ। ଜଣେ ଚାଷୀ ଥିଲା। ସେ ତା ଜମିରେ ଧାନ ବୁଣିଥିଲା। ଧାନଗୁଡ଼ିକ କେଣ୍ଡା ହେଲା, ତହିଁରେ ଦାନା ଧରିଲା। ଗୋଟିଏ ଗୋଟିଏ ଦାନା ସୁନା ଭଳି ସୁନ୍ଦର ଦିଶୁଥିଲା। ଥରେ ଚଢ଼େଇମାନେ ତା ଜମିରୁ ଧାନ ଖାଇବାକୁ ଚିନ୍ତା କଲେ। ସମସ୍ତେ ତା କ୍ଷେତରେ ଏକାଠି ପହଞ୍ଚିଗଲେ। ସାଙ୍ଗ ହୋଇ ଦୁଧିଆ କଅଁଳିଆ ଧାନଗୁଡ଼ିକୁ ଖୁଣ୍ଟିବାରେ ଲାଗିଲେ। ସେତେବେଳକୁ ଚାଷୀ ଆସି ପହଞ୍ଚିଗଲା। ସାଙ୍ଗେ ସାଙ୍ଗେ ସେ ନିଜର ଜାଲ ବିଛାଇଦେଲା। ସବୁଯାକ ଚଢ଼େଇ ଉଡ଼ିଗଲେ। ଗୋଟିଏ ଚଢ଼େଇର ଗୋଟିଏ ଆଖି ନଥିଲା। ବିଚାରୀ ଏକ ଆଖିଆ ଚଢ଼େଇ ଜାଲରେ ପଡ଼ିଗଲା। ଚାଷୀ ତାକୁ ଧରି ବାନ୍ଧି ପକାଇଲା। ସେ ତାକୁ ବାଡ଼ିରେ ପିଟିବାକୁ ଲାଗିଲା। ପାଖରେ ଜଣେ ଗଉଡ଼ ଭାଇ ଯାଉଥିଲା। ତାକୁ ଦେଖି ଚଢ଼େଇ କହିବାକୁ ଲାଗିଲା, ହେ ମୋ ଗାଁର ଗଉଡ଼ ଭାଇ, ମୋତେ ବଞ୍ଚାଅ ମୋ ଗେହ୍ଲା ଭାଇ। ଚଢ଼େଇର ପାଟି ଶୁଣି ଗଉଡ଼ ଭାଇ କ୍ଷେତରେ ପହଞ୍ଚିଲା। ସେ ଦେଖିଲା ଚାଷୀଟି ଚଢ଼େଇକୁ ବାଡ଼ିରେ ପିଟୁଛି। ସେ କହିଲା, ତାକୁ ମାରନି, ଛାଡ଼ିଦିଅ, ବିଚାରୀର ଗୋଟିଏ ଆଖି ନାହିଁ। ଚାଷୀ ରାଗିଗଲା, କହିଲା, କେମିତି ଛାଡ଼ିଦେବି? ମୁଁ ତ ତାକୁ ଥାନାକୁ ନେଇ ଆହୁରି ମାଡ଼ ମରାଇବି। ତମେ କ'ଣ ଜାଣିଛ ସେ ମୋର କେତେ କ୍ଷତି କରିଛି? ଗଉଡ଼ ଭାଇ କହିଲା, ଏମିତି କର, ତମେ ମୋର ଗୋଟିଏ ଗାଈ ରଖ ଆଉ ତାକୁ ଛାଡ଼ିଦିଅ। ଚାଷୀ କହିଲା, ଏଠୁ ଶୀଘ୍ର ପଳାଅ, ନହେଲେ ତୁମକୁ ବି ଥାନାରେ ବନ୍ଦ କରିଦେବି। ଗଉଡ଼ ଭାଇ ନିଜ ଗାଈମାନଙ୍କ ସହିତ ଆଗକୁ ଚାଲିଗଲା। କିଛି ସମୟ ପରେ ସେ ରାସ୍ତାରେ ଜଣେ ମଇଁଷିଆଳ ଯାଉଥିଲା। ତାକୁ ଦେଖି ଚଢ଼େଇ ପୁଣି ବିକଳରେ କହିଲା, ଶୁଣ ଶୁଣ ହେ ମୋର ମଇଁଷିଆଳ ଭାଇ, ଗୋଟେ ଆଖିବାଲା ମୁଁ ଯେ ଚଢ଼େଇ, ମୋତେ ବଞ୍ଚାଅ ଭାଇ। ଚଢ଼େଇର ପାଟି ଶୁଣି ମଇଁଷିଆଳ କ୍ଷେତରେ ପହଞ୍ଚିଲା। ସେ ଦେଖିଲା ଯେ ଚାଷୀଟିଏ ଗୋଟିଏ ଚଢ଼େଇକୁ ବାଡ଼ିରେ ପିଟୁଛି। ସେ କହିଲା, ଆରେ ଭାଇ, ତାକୁ ଛାଡ଼ିଦିଅ, ବିଚାରୀର ଗୋଟିଏ ଆଖି ନାହିଁ। ଚାଷୀ ରାଗିଗଲା, ନା, ମୁଁ ୟାକୁ କେବେ ଛାଡ଼ିବି ନାହିଁ। ଏ ମୋର ଖୁବ୍ କ୍ଷତି କରିଛି। ମୁଁ ତ ୟାକୁ ଫାଶୀରେ ଝୁଲାଇଦେବି। ମଇଁଷିଆଳ କହିଲା, ଭାଇ, ଯଦି ଏ ଚଢ଼େଇ ତୁମର କ୍ଷତି କରିଛି, ତେବେ ମୋର ଗୋଟିଏ ମଇଁଷି ରଖ ଓ ବିଚାରୀ ଚଢ଼େଇକୁ ଛାଡ଼ିଦିଅ। ଏହା ଶୁଣି ଚାଷୀ ବିରକ୍ତ ହେଲା। ଏଠୁ ଯେତେ ଶୀଘ୍ର ପାରୁଛୁ ପଳା, ନହେଲେ ତୋର ରକ୍ଷା ନାହିଁ। ସେ କହିଲା, ଏ ବଦମାସ ସାଙ୍ଗରେ କିଏ ଯୁକ୍ତି କରିବ? ମଇଁଷିଆଳ ନିଜ ମଇଁଷିମାନଙ୍କୁ ଧରି ଆଗକୁ ଚାଲିଲା। ସେଇ ବାଟେ ଜଣକ ପରେ ଜଣେ ଛେଳି ଚରାଳି, ଘୋଡ଼ା ଚରାଳି ଓ ଓଟ ଚରାଳି ଗଲେ। କିନ୍ତୁ ଚାଷୀ ସମସ୍ତଙ୍କୁ ରାଗି ବିଦା କରିଦେଲା। ତାପରେ ସେ ଚଢ଼େଇଟିକୁ ଧରି ଥାନାକୁ ବାହାରିଲା। ବହୁତ ଖରା ହେଉଥିଲା। ରାସ୍ତାରେ ଚାଷୀଟି ଗୋଟିଏ ଗଛ ତଳେ ବସି ପଡ଼ିଲା। ସେଠି ଚାରିଜଣ କାଉଡ଼ିଆବାଲା ବସିଥିଲେ। ତାଙ୍କୁ ଦେଖି ଚଢ଼େଇ କହିଲା, ଶୁଣ ଶୁଣ ମୋର କାଉଡ଼ିଆ ଭାଇ, ଗୋଟେ ଆଖିବାଲା ମୁଁ ଯେ ଚଢ଼େଇ, ମୋତେ ବଞ୍ଚାଅ ମୋ ସ୍ନେହର ଭାଇ। ଚଢ଼େଇର ବିକଳ ଶୁଣି କାଉଡ଼ିବାଲାମାନେ ଚାଷୀ ପାଖକୁ ଆସିଲେ। ଜଣେ କହିଲା, ସୈତାନର ପିଲା, ଚଢ଼େଇକୁ ଛାଡ଼, ନହେଲେ ଆମେ ତୋ ଦୁଇ ଆଖିର ଆଲୁଅ ଲିଭାଇଦେବୁ। ଚାଷୀ କହିଲା, ଏ କ୍ରୋଧ ଆଉ କାହାକୁ ଦେଖାଇବ? ମୁଁ ଡରିଲା ବାଲା ନୁହେଁ। କାଉଡ଼ିଆବାଲାମାନଙ୍କର ରାଗ ହେଲା। ସେମାନେ ଚାଷୀକୁ ମାଡ଼ି ବସିଲେ। ଚାଷୀର ବୁଦ୍ଧି ହଜିଗଲା। ସେ ଚଢ଼େଇକୁ ସାଙ୍ଗେ ସାଙ୍ଗେ ଛାଡ଼ିଦେଲା। ଚଢ଼େଇ ଉଡ଼ି ଉଡ଼ି ଆନନ୍ଦରେ ଚିତ୍କାର କରି ନିଜ ଦଳରେ ମିଶିଗଲା। କଥାଟିକୁ ମନେ ରଖିବା, ବିନା କାରଣରେ କାହାକୁ ହେଲେ ଦଣ୍ଡ ଦେବା ନାହିଁ। ଦଣ୍ଡ ଦେବା ପୂର୍ବରୁ ସଠିକ୍ ଭାବେ ଜାଣିବାକୁ ଚେଷ୍ଟା କରିବା ଦୋଷୀ କିଏ। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ସାଙ୍ଗମାନଙ୍କୁ ସେୟାର କରିଦେବେ।
ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ କାହାଣୀ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ କାହାଣୀ ସହିତ। ରହିଲି, ବାଏ ବାଏ।